ଦେଖାଣିଆ ରାଜନେତାଙ୍କୁ ସିଏମ୍ ଥାଲାପତିଙ୍କ ପୋଷ୍ଟର ବ୍ୟାନର ଚାପୁଡ଼ା। ଏମିତି ନିଷ୍ପତ୍ତି ନେଇ ବିଜେପି ସହ ଦେଶର ସବୁ ରାଜନୈତିକ ଦଳକୁ ଦେଲେ ଉଚିତ ଶିକ୍ଷା। ପୋଷ୍ଟର ବ୍ୟାନର ଲଗାଇ ରାଜକୋଷ ଖାଲି କରିବା ଉପରେ ରୋକ ଲଗାଇଲେ ବିଜୟ। ଜନତାଙ୍କ ଟଙ୍କାରେ ଜନତାଙ୍କ ହିତ ପାଇଁ ପୋଷ୍ଟର ଲାଗିବ, ରାଜନେତାଙ୍କ ଚେହେରା ଚମକେଇବା ପାଇଁ ନୁହେଁ। ବିଜୟଙ୍କ ଏହି ନିଷ୍ପତ୍ତି ପରେ ସବୁ ରାଜ୍ୟରେ ଏହି ନିୟମ ଲାଗୁ ହେଉ ବୋଲି ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁରେ ପୋଷ୍ଟର ବ୍ୟାନର ଉପରେ କଡ଼ା ନିୟମ ଲଗାଇଲେ ସିଏମ୍ ବିଜୟ। ନିଜର ପ୍ରଚାର ପାଇଁ ନେତା ମନ୍ତ୍ରୀ ରାସ୍ତାଘାଟ ଓ ସହରରେ ବଡ଼ ବଡ଼ ପୋଷ୍ଟର ଓ ବ୍ୟାନର ଲଗାଇ ପାରିବେ ନାହିଁ। ରାଜନୈତିକ ନେତା ହୁଅନ୍ତୁ କିମ୍ବା ଜନପ୍ରତିନିଧି, ନିଜର ପ୍ରଚାର ପାଇଁ ସହରରେ ପୋଷ୍ଟର ଓ ବ୍ୟାନର ଲଗାଇବା ପ୍ରବୃତ୍ତି ଦେଶର ଅନେକ ସ୍ଥାନରେ ଦେଖିବାକୁ ମିଳେ। ହେଲେ ଏହା ସହରର ସୌନ୍ଦର୍ଯ୍ୟ ନଷ୍ଟ କରିବା ସହ ସାଧାରଣ ଲୋକଙ୍କ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି କରୁଛି। ଏହାକୁ ନେଇ ତାମିଲନାଡୁରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିବା କଥା ଚର୍ଚ୍ଚା ହେଉଛି। କୁହାଯାଉଛି, ଯେକୌଣସି ମନ୍ତ୍ରୀ, ବିଧାୟକ, ସାଂସଦ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯଦି ବ୍ୟକ୍ତିଗତ ପ୍ରଚାର ପାଇଁ ଅନୁମତି ବିନା ପୋଷ୍ଟର କିମ୍ବା ବ୍ୟାନର ଲଗାନ୍ତି, ତେବେ 24 ଘଣ୍ଟା ମଧ୍ୟରେ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅଭିନେତା ତଥା ରାଜନୈତିକ ଦଳର ନେତା ବିଜୟ ଥାଲାପତି କହିଛନ୍ତି ଯେ ସରକାରୀ ଯୋଜନା ଓ ଜନସ୍ୱାର୍ଥ ସମ୍ପର୍କିତ ସୂଚନା ପାଇଁ ପୋଷ୍ଟର ବ୍ୟାନର ରାସ୍ତା କଡ଼ ୱାଲରେ ଲଗାଯିବା ଉଚିତ। କିନ୍ତୁ ବ୍ୟକ୍ତିଗତ ପ୍ରଭାବ କିମ୍ବା ଦବଦବା ଦେଖାଇବା ପାଇଁ ସାର୍ବଜନିକ ସ୍ଥାନରେ ପୋଷ୍ଟର ଲଗାଇବା ଉପରେ ରୋକ ଲାଗିବା ଆବଶ୍ୟକ। ତେବେ ସହରର ସୌନ୍ଦର୍ଯ୍ୟ ରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ସାର୍ବଜନିକ ସ୍ଥାନର ସଠିକ୍ ବ୍ୟବହାର ପାଇଁ ଏଭଳି ନିୟମ ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହେବା ଉଚିତ ବୋଲି ସିଏମ୍ ଥାଲାପତିଙ୍କ ନିଷ୍ପତ୍ତିକୁ ଅନେକ ଲୋକ ସହମତି ଜଣାଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ କେବଳ ଏମିତି। ତେବେ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ପ୍ରଚାର ନୁହେଁ ବରଂ ଜନସେବା ଓ ସରକାରୀ ଯୋଜନାର ପ୍ରଚାରକୁ ଗୁରୁତ୍ୱ ଦେବା ଦରକାର ବୋଲି ମତ ରଖିଛନ୍ତି ବିଜୟ ଥାଲାପତି। ତାଙ୍କର ଏହି ମନ୍ତବ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଓ ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ପ୍ରସଙ୍ଗକୁ ନେଇ, ଏ ମନ୍ତବ୍ୟକୁ ନେଇ, ବିଜୟ ଥାଲାପତିଙ୍କର ଆକ୍ସନକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ବିଜୟ ଥାଲାପତିଙ୍କର ଏ ପୋଷ୍ଟର ବ୍ୟାନର ବିରୋଧକୁ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବା ଦରକାର କି ନାହିଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ଭାରତୀୟ ଜନତା ପାର୍ଟିର ଅନ୍ୟ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ଯେଉଁ ମାଳ ମାଳ ପୋଷ୍ଟର ଆଉ ଫଟୋ ଲାଗୁଛି, ତାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକଟି ସ୍ଥାନରେ ଯେଉଁଠି ସବୁ ନେତା ମନ୍ତ୍ରୀଙ୍କର ହୋର୍ଡିଂ ଲାଗିଛି, ବଡ଼ ବଡ଼ ବ୍ୟାନର ପୋଷ୍ଟର ଲାଗିଛି, ସେ ସ୍ଥାନରେ ଜନହିତକର ସୂଚନା ସମ୍ପର୍କିତ ହୋର୍ଡିଂ ଲାଗିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି କି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,